ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 12ଟି ପ୍ରଶ୍ନ, ଯାହାର ଆନ୍ସର୍ ଆପଣ ଚାହିଁଲେ ମଧ୍ୟ କମେଣ୍ଟ କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ବ୍ଲୁ ଜିନ୍ସ ପିନ୍ଧିବାକୁ ବାରଣ କରାଯାଇଛି? କେଉଁ ଦେଶରେ ବ୍ଲୁ ଜିନ୍ସ ପିନ୍ଧିବାକୁ ବାରଣ କରାଯାଇଛି? ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଉତ୍ତର କୋରିଆ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ସବୁଠାରୁ ଲମ୍ବା ରାଜପଥ କେଉଁଟା? ଭାରତର ସବୁଠାରୁ ଲମ୍ବା ରାଜପଥ କେଉଁଟା? ତେବେ ଫ୍ରେଣ୍ଡସ୍, ଆପଣ ଯଦି ଏହାର ଆନ୍ସର୍ ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ। ଭାରତର ସବୁଠାରୁ ଲମ୍ବା ରାଜପଥ ହେଉଛି NH 44। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଜିକାଲି ଲୋକ ମାଗଣାରେ କ'ଣ ବେଶୀ ମାରୁଛନ୍ତି? ଆଜିକାଲି ଲୋକ ମାଗଣାରେ କ'ଣ ବେଶୀ ମାରୁଛନ୍ତି? ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ତେବେ ଏହାର ଆନ୍ସର୍ ହେଉଛି ମିସ୍ କଲ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ନିଶ୍ଚିତ ରୂପେ ଆପଣମାନେ ଜାଣିଥିବେ। ତେବେ କମେଣ୍ଟ କରନ୍ତୁ, ଦେଖିବା କେତେ ପିଲାଙ୍କ ଆନ୍ସର୍ ଠିକ୍ ଆସୁଛି। ପ୍ରଥମ ବିଶ୍ୱଯୁଦ୍ଧ 28 ଜୁଲାଇ 1914ରୁ 11 ନଭେମ୍ବର 1918 ପର୍ଯ୍ୟନ୍ତ ହୋଇଥିଲା। ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠନ କରାଯାଇଥିଲା? ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠନ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ସିଙ୍ଗାପୁରଠାରେ ଆଜାଦ ହିନ୍ଦ ଫୌଜ ଗଠନ କରାଯାଇଥିଲା। କେଉଁ ଗଛର ଫୁଲ ଫୁଟିବା କେହି ଦେଖିନାହାନ୍ତି? କେଉଁ ଗଛର ଫୁଲ ଫୁଟିବା କେହି ଦେଖିନାହାନ୍ତି? ଫ୍ରେଣ୍ଡସ୍, ଯଦି ଆପଣ ଏହାର ଆନ୍ସର୍ ଜାଣିଛନ୍ତି ତେବେ କମେଣ୍ଟ କରି କୁହନ୍ତୁ। ତେବେ ଏହାର ଆନ୍ସର୍ ହେଉଛି ଡିମିରି ଗଛ, ଯାହାର ଫୁଲ ଫୁଟିବା କେହି ବି ଦେଖିନଥାନ୍ତି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏରୋପ୍ଲେନ୍ରେ ଥିବା ବ୍ଲାକ୍ ବକ୍ସର ରଙ୍ଗ କ'ଣ? ଏରୋପ୍ଲେନ୍ରେ ଥିବା ବ୍ଲାକ୍ ବକ୍ସର ରଙ୍ଗ କ'ଣ? ତେବେ ଏହାର ଆନ୍ସର୍ ହେଉଛି କମଳା ବା ଅରେଞ୍ଜ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶର ମୁଦ୍ରା ବିଶ୍ୱର ସବୁଠାରୁ ଦୁର୍ବଳ ମୁଦ୍ରା ଅଟେ? କେଉଁ ଦେଶର ମୁଦ୍ରା ବିଶ୍ୱର ସବୁଠାରୁ ଦୁର୍ବଳ ମୁଦ୍ରା ଅଟେ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଇରାନର ମୁଦ୍ରା, ଯାହାକି ଇରାନିଆନ୍ ରିଆଲ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ରଙ୍ଗ ସାପକୁ ଅଧିକ ରାଗି କରାଇଥାଏ ବା କେଉଁ ରଙ୍ଗକୁ ଦେଖିଲେ ସାପ ଅଧିକ ରାଗିଯାଏ? ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏହାର ଆନ୍ସର୍ ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ବ୍ଲୁ। ବ୍ଲୁ ରଙ୍ଗକୁ ଦେଖିଲେ ସାପ ଅଧିକ ରାଗି ଯାଇଥାଏ। କାହାକୁ ନ ଧରି ଭାଙ୍ଗି ହୁଏ? କାହାକୁ ନ ଧରି ଭାଙ୍ଗି ହୁଏ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ପ୍ରତିଜ୍ଞା ବା ରାଣ ଏମିତି ଏକ ଜିନିଷ ଯାହାକୁ ଆମେ ନ ଧରିକି ଭାଙ୍ଗିଥାଉ। କଅଁଳିଆ ସେ ଛୋଟ ପିଲାଟି ଗୁମ୍ଫା ଭିତରକୁ ଗଲା ଝପଟି, ରାକ୍ଷସ ସେଠି ଥିଲେ 32, ପିଲାଟି ସେଠି ହେଲା ଯେ ପେଶି, ରକତ ବହିଲା ଧାର ଧାର, କିଏ କହିବ ନାମ ତାର। ଫ୍ରେଣ୍ଡସ୍, ପ୍ରଶ୍ନଟିକୁ ଭଲ ଭାବରେ ପଢ଼ନ୍ତୁ ଏବଂ ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ତେବେ ଏହାର ଆନ୍ସର୍ ହେଉଛି ପାନ। ପାନକୁ ଏଠି କଅଁଳିଆ ଛୋଟ ପିଲା ଭାବେ ନିଆଯାଇଛି ଏବଂ ପାଟିକୁ ଗୁମ୍ଫା, 32 ରାକ୍ଷସ 32ଟି ଦାନ୍ତକୁ ନିଆଯାଇଛି, ଯେଉଁଠି ସେ ଦାନ୍ତ ସାହାଯ୍ୟରେ ପେଶି ହେଉଛି ଏବଂ ସେଥିରୁ ନାଲି ନାଲି ରକ୍ତ ବାହାରୁଛି। ଓଡ଼ିଶାର କେଉଁ ମନ୍ଦିରର ଛାଇ ଭୂମିରେ ପଡ଼େ ନାହିଁ? ଓଡ଼ିଶାର କେଉଁ ମନ୍ଦିରର ଛାଇ ଭୂମିରେ ପଡ଼େ ନାହିଁ? ତେବେ ଫ୍ରେଣ୍ଡସ୍, ସେ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ।